ଗୋଟେ କାମ କର। ସବା ଶେଷରେ
ଭାଗବତଙ୍କ ଜନ୍ମ ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ବହୁତ ୟୁନିକ୍ ହେବ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ।
ସେ ସାର୍ ଆସି ପହଞ୍ଚିଛନ୍ତି, ଖାଲି ମୁଁ ବୁଝିକିରି କହୁଛି।
ଏଇଟା ଆମର ଆଶ୍ରମ ଥିଲା। ଏଠି ଭାଗବତଙ୍କ ଜନ୍ମ ଦିବସ ପାଳନ କରାଯାଇଥିଲା। ତ ମୁଁ ଡାଇରେକ୍ଟ ଖାଇବା ପିଇବା ପାଖରେ ମିଳିଥିଲି, କାରଣ ସମୟ ଅଭାବରୁ ମୁଁ ଭୋଜିଟା ପାଖେଇ ପାରିନଥିଲି। ଖୁବ୍ ସୁନ୍ଦର ଭାବରେ ସମସ୍ତେ ବସି ଆନନ୍ଦର ସହିତ ପ୍ରସାଦ ସେବନ କରିଥିଲେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅରୁଆ ଅନ୍ନ ରୋଷେଇ କରାଯାଇଥିଲା। ଡାଲମା, ଖଟା ଆଉ ଅରୁଆ ଭାତ ଖୁବ୍ ସୁନ୍ଦର ଭାବରେ ହେଇଥିଲା।
ଗୋଟେ କାମ କର।
ନେଇଯା, ଖାଇବି ଘରେ। ନୁରିଆ ଖାଇ ଦେଇ ଯାଅ ନା।
ମତେ ତରକାରୀ ଭଲ ହେଇଛି। ହଁ, ମଦନ ନନା ଟିକେ ଭଲ ପାଉଛନ୍ତି, ସେ ଯୋଉ ପଚାରୁଛନ୍ତି। ଆଉ ଏଠି ବ୍ରାହ୍ମଣ ବସି ଖାଉଛନ୍ତି।
ଖଟା ଖାଇବ।
ଯେତେବେଳେ ଯାହା ମନେ ପଡ଼ିଲା ଖାଇବା।
ଏହା ହିଁ ଥିଲା ଆମର ଆଶ୍ରମ। ଦେଖନ୍ତୁ, କେତେ ସୁନ୍ଦର ଆଶ୍ରମ।
ଏଇଠିକି ଆସିଥିଲୁ ଠାକୁରଙ୍କ ମଠ, ଭାଗବତଙ୍କ ଜନ୍ମ ଆଜି ଭୋଜି ଥିଲା।
ସନ୍ଧ୍ୟା ସମୟରେ ଭାଗବତଙ୍କ ପାଖରେ ସନ୍ଧ୍ୟା ଆଳତୀ ସହିତ ଧୂପ ଦୀପ ସବୁ କିଛି ଲାଗିଛି ଏବଂ ତାପରେ ଆମେମାନେ ପ୍ରସାଦ ସେବନ କରିବୁ। ଭୋଗ ଲଡ଼ୁ ସବୁ କିଛି ମଧ୍ୟ ସେବନ କରିବୁ। ଆପଣମାନେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ।
ଠାକୁରଙ୍କ ପାଖରେ ଆଳତି କାର୍ଯ୍ୟ ଆରମ୍ଭ ହେଇଯିବ ବର୍ତ୍ତମାନ ପାଇଁ। ଏଇଠି ଦେଖନ୍ତୁ, 18 ଖଣ୍ଡ ଶ୍ରୀମଦ୍ ଭାଗବତ ବହି ଅଛି। କର୍ପୂର ଆଳତି। ସବା ଶେଷରେ କର୍ପୂର ଆଳତି କରାଗଲା।
ଭୋଗ ଖାଇବା ପାଇଁ ଆସିଛି। ଆଉ ଗୋଟେ ଖାଇଦେ, ଆଉ ଗୋଟେ ଭୋଗ ଖାଇଦେ। ଏ ନଷ୍ଟ କରନା, ଆଉ ଟିକେ ଖାଇଦେ। ଗୋଟେ ସାଙ୍ଗ ପିଲାଟି ଭୋଗ ଖାଇବା ପାଇଁ ଆସିଛି, ଭୋଗ ଛାଡ଼ିକି ଯାଉଛି। ଏଇଟା ଭୋଗ।